ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ବେଖାତିର। ପଞ୍ଚାୟତ ପାଇଁ ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରର ଗ୍ରିଲ୍ ଏବଂ ଟିଣ ଆଜବେଷ୍ଟସକୁ ଭାଙ୍ଗି ନେଇଗଲେ ସରପଞ୍ଚ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଫଗୋଳ ପଞ୍ଚାୟତ ଝାରପଡ଼ା ଗାଁରେ 2020-21 ଆର୍ଥିକ ବର୍ଷରେ ପଞ୍ଚାୟତରୁ ଅଳିଆ ଆବର୍ଜନା ସଂଗୃହୀତ ହୋଇ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ପକାଯିବାର ବ୍ୟବସ୍ଥା କରାଯାଇଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ପରିମଳ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ଭାରତ ମିଶନ ଅନୁଦାନରେ ନିର୍ମାଣ ହୋଇଥିଲା। ତେବେ ସପ୍ତାହ ତଳେ ଫଗୋଳ ସରପଞ୍ଚଙ୍କ ନିର୍ଦ୍ଦେଶରେ ଶ୍ରମିକମାନେ ଏହି ଘରର ଗ୍ରିଲ୍ ଓ ଆଜବେଷ୍ଟସ୍ ଭାଙ୍ଗି ନେଉଥିବା କହିଥିଲେ। ସ୍ଥାନୀୟ ବାସିନ୍ଦା ଏବଂ ୱାର୍ଡ ସଭ୍ୟମାନେ ଏହାକୁ ପ୍ରତିବାଦ କରି ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Cuttack ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତର ଯେଉଁ ବର୍ଜ୍ୟବସ୍ତୁ କେନ୍ଦ୍ର ନିର୍ମାଣ କରିଥିଲେ ସରକାର, ଏବେ ସେ ବର୍ଜ୍ୟବସ୍ତୁ କେନ୍ଦ୍ରର ଉପର ଛପର ଏବଂ ଗ୍ରିଲ୍ ସମସ୍ତ ଜିନିଷକୁ ଭାଙ୍ଗି ଦିଆଯାଇଛି। ଗୋଟେ ରକମର ଆମେ ଯଦି କହିବା, ବର୍ଜ୍ୟବସ୍ତୁ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ଏବେ ସେଇ ଜାଗାରେ ଅଛୁ। ମୋ ପଛରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଯୋଉ ବର୍ଜ୍ୟବସ୍ତୁ କେନ୍ଦ୍ର, ସେଇ ବର୍ଜ୍ୟବସ୍ତୁ କେନ୍ଦ୍ରର ଉପର ଯୋଉ ଟିଣ ଛପର ହେଇଥିଲା ବା ଆଜବେଷ୍ଟସ୍ ପଡ଼ିଥିଲା ଏବଂ ଏଠି ଗ୍ରିଲ୍ ଲାଗିଥିଲା, ସେସବୁ ଗ୍ରିଲ୍ ଗୁଡ଼ିକ ସବୁ ଭାଙ୍ଗି ଦିଆଯାଇଛି। ଗ୍ରାମବାସୀ ଏହାକୁ ପ୍ରତିବାଦ କରିଛନ୍ତି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବାସ୍ତବ କଣ ତାଙ୍କର ଅଭିଯୋଗ। ଆଜ୍ଞା, ଆପଣଙ୍କ ନାଁ ଏବଂ କଣ ଅଭିଯୋଗ ଆପଣଙ୍କର?
ରାମଚନ୍ଦ୍ର ରାଉତ, ଘର ଝାରପଡ଼ା। ଆଜ୍ଞା, ଏଇ ଯୋଉ ବର୍ଜ୍ୟବସ୍ତୁ କେନ୍ଦ୍ର ଆମର କରାହେଇଥିଲା ସ୍ୱଚ୍ଛ ଭାରତ ମିଶନର 1,70,000 ଟଙ୍କା ବ୍ୟୟରେ ଆର୍ଥିକ ବର୍ଷ 2021-22ରେ ନିର୍ମାଣ କରାଯାଇଥିଲା। ତାର ଛପରଟି ଗତ ପବନ ବାତ୍ୟାରେ ଉଡ଼ିକି ସେପଟକୁ ପଡ଼ିଯାଇଥିଲା। ତାପରେ ତାକୁ କିଛି ଲୋକ ଦୁର୍ବୃତ୍ତ ମାନେ ସେଇଟାକୁ ନେଇ ତା ଗ୍ରିଲ ଫିଲ୍ ଭଙ୍ଗା ଭଙ୍ଗି କରି ତାକୁ ନେଇଯାଇଛନ୍ତି। ତାଙ୍କୁ ବିରୋଧ କରିବାରୁ, ପଚାରିବାରୁ କହିଲେ ଯେ ସରପଞ୍ଚ ଆମକୁ କହିଛି ନବା ଲାଗି। ଆଉ ସରକାରଙ୍କର ଏସବୁ ବ୍ୟବସ୍ଥା ଏମିତି ସ୍ୱଚ୍ଛ ଭାରତ ଏ କରିବା ପାଇଁ, ଆଉ ଏମିତି ଅଳିଆ ହେଇକି ରହିବ, ଆଉ ଏ ଜିନିଷ ନ ହେଇପାରିଲେ ତାକୁ କଣ କରାଯିବ?
ଆପଣଙ୍କର ଏଇ ବୟାନ ନେଇକି କାହାକୁ ଅଭିଯୋଗ କରିଛନ୍ତି ବ୍ଲକରେ କିମ୍ବା ପଞ୍ଚାୟତରେ କାହାକୁ ଅଭିଯୋଗ କରିଛନ୍ତି ଯେ କେମିତି ଏ ଭାଙ୍ଗିଲା?
ଆଜ୍ଞା, ମୋ ନାଁ ନାରାୟଣ ସାମଲ। ମୁଁ ପାଇକରାପୁର ଗାଁର ବାସିନ୍ଦା, ଫୋଗଳ ପଞ୍ଚାୟତର ଫୋଗଳ ପଞ୍ଚାୟତବାସୀ। ମୁଁ ଏ ଯିବା ରାସ୍ତାରେ ମୁଁ ଦେଖିଲି ଯେ ଏସବୁ ଜିନିଷ ଏଇ ଯେଉଁ ଭଙ୍ଗା ହେଇଛି। ବର୍ତ୍ତମାନ ଆମ ଯେଉଁ ସରକାର 1,70,000 ଟଙ୍କାର ଏ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଆମ ଗାଁ ପଞ୍ଚାୟତ ପରିଷ୍କାର ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ଏ ଯେଉଁ ଜିନିଷ ଯୋଉ ଭଙ୍ଗା ହେଉଥିଲା, ମୁଁ ତ ବିରୋଧ କରିଥିଲି ପ୍ରଥମେ ଯେ ଏମିତି କାହିଁକି ଭାଙ୍ଗିକି ନେଇଯାଉଛନ୍ତି, କ'ଣ ଅସୁବିଧା ହେଇଛି? ଯଦି କିଛି ଭାଙ୍ଗିଛି, ଆମେ ସରକାର ବ୍ୟବସ୍ଥାରେ ଯଦି କିଛି କରିହେବ ଆମେ କଥାବାର୍ତ୍ତା ହେବା, ତମେ ଭାଙ୍ଗିକି ସ୍ଥାନାନ୍ତର କରିବା, ଅଲଗା ଜାଗାକୁ ନେଇଯିବାର କ'ଣ କାରଣ ରହିଛି? ସେ ମୋତେ କହିଥିଲେ ଯେ ଆମର ସରପଞ୍ଚ କହିଛନ୍ତି ଯେ ଭାଙ୍ଗିକିରି ପଞ୍ଚାୟତ ଅଫିସରେ ରଖିବା ପାଇଁ। ତାପରେ ଆମେ ପଞ୍ଚାୟତ ଅଫିସ ଯାଇକି ଦେଖିଲୁ ଯେ ପଞ୍ଚାୟତ ଅଫିସରେ ଜିନିଷ ଗୁଡ଼ାକ ନାହିଁ, କୁଆଡ଼େ ଚାଲି ଯାଇଛି। ଆଉ ଏଥି ନେଇକି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରପଞ୍ଚ ମହୋଦୟଙ୍କୁ ବି ଅନୁରୋଧ କରୁଛି, ଏ ଯେଉଁ ସରକାର ଯେଉଁ ସୁନ୍ଦର ବ୍ୟବସ୍ଥା କରିଥିଲେ, ଏ ବ୍ୟବସ୍ଥାରେ ଏଇ ଯେଉଁ ଜିନିଷ ଘଟିଛି ଏଇଭଳିଆ, ଖାଲି ଏତିକି ବି ନୁହେଁ, ପଞ୍ଚାୟତ ଅଫିସ ମୁଁ ଶୁଣିବାକୁ ପାଉଛି ଯେ ରାତାରାତି ପଞ୍ଚାୟତରୁ ଜିନିଷ ବି କିଛି ରାତିରେ ବି ଚୋରି କରିବାର ଏ ଘଟଣା ସବୁ ବି ଲୋକ କହୁଛନ୍ତି। ତେଣୁ ମୋ କହିବା କଥା, ଏ ପଞ୍ଚାୟତରେ ଏତେ ଦିନ ଯେଉଁ ପଞ୍ଚାୟତ ଆମର ତିଆରି ହେଇଛି, ଏ ଏତେ ଶାସନ ଗଲାଣି, କିନ୍ତୁ ଏଭଳି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଏଇ 4-5 ବର୍ଷ ଭିତରେ ଏଇ ଯେଉଁ ଭଳି କାର୍ଯ୍ୟକ୍ରମ ହେଉଛି, ମୁଁ ଯଦି ସରପଞ୍ଚ ନ ଜାଣିଛନ୍ତି ଏ ବିଷୟରେ, ମୁଁ ଆପଣଙ୍କ ଦେହରେ ସରପଞ୍ଚକୁ
ଆପଣ କଣ କହୁଛନ୍ତି ଯେ ପଞ୍ଚାୟତର ମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ହେଇଥିଲା, କିନ୍ତୁ ଅସ୍ୱଚ୍ଛ ବର୍ତ୍ତମାନ କରିବା ପାଇଁ ବ୍ୟବସ୍ଥା ନାହିଁ?
ନିଶ୍ଚିନ୍ତ ଗୋଟେ ପ୍ରକାର ଇଏ ଯୋଉ ଦୁର୍ବୃତ୍ତ ମାନେ ମାତିକି ଗୋଟେ ଅସ୍ୱଚ୍ଛ ପଞ୍ଚାୟତ କରିବାରେ ଗୋଟେ ପ୍ରୟାସ କରୁଛନ୍ତି। ଆମେ ଯୋଉଟାକୁ ଚାହୁଁଛୁ ଯେ ଆମର ଗୋଟେ ସ୍ୱଚ୍ଛ ପଞ୍ଚାୟତ ହଉ, ତ ସେଇଟାକୁ ସେ ଗୋଟେ ଅସ୍ୱଚ୍ଛ କରିବାରେ ବ୍ୟସ୍ତତା ଅଛନ୍ତି।
ନିଶ୍ଚିତ ଭାବରେ ଆମର ବି ତାଙ୍କୁ ପ୍ରଶ୍ନ ରହିବ ଯେ ଆପଣ ଗାଁର ଯୋଉଟା ରହିଛି ପରିମଳ ବ୍ୟବସ୍ଥାକୁ ଆପଣ ଭାଙ୍ଗିବା ପାଇଁ କାହିଁକି ଉଦ୍ୟମ କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ବ୍ଲକ ପ୍ରଶାସନ ହଉ ବା ପଞ୍ଚାୟତର ଯୋଉ ପ୍ରଶାସନ ରହିଛନ୍ତି ବା ସରପଞ୍ଚ ରହିଛନ୍ତି, କାହିଁକି ପଦକ୍ଷେପ ନେଉନାହାନ୍ତି? ଏ ସାଧାରଣ ଲୋକଙ୍କର ପ୍ରଶ୍ନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।